କୋଭିଡ ଟେଷ୍ଟିଂ କରିବା ଅଭିଯୋଗରେ ସହରର କଦମପଡ଼ାଠାରେ ଥିବା ପାଥୋକାଇଣ୍ଡ ଲାବ୍ କୁ ସିଲ୍ କଲା ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଜିଲ୍ଲା ପ୍ରଶାସନ ତରଫରୁ ସିଲ୍ କରାଯାଇଛି। ବଲାଙ୍ଗୀର ତହସିଲଦାର ମଘବାନ ବାଗ ଏବଂ ଟାଉନ ଥାନା ଅଧିକାରୀ ପୋଲିସ ଫୋର୍ସ ସହ ଯାଇ ତଦନ୍ତ କଲା ପରେ ବେଆଇନ ଭାବରେ କରୋନା ଟେଷ୍ଟ କରାଯାଉଥିବାରୁ ଲ୍ୟାବକୁ ସିଲ୍ କରିଛି। ବହୁଦିନ ଧରି ଶ୍ରୀକାନ୍ତ ବେହେରା ନାମକ ଜଣେ ଯୁବକ ବେଆଇନ ଭାବେ ଲୋକଙ୍କୁ କରୋନା ଟେଷ୍ଟ ନାଁରେ ଠକେଇ କରୁଥିବା ପ୍ରଶାସନ ଜାଣିବାକୁ ପାଇଛି। ପ୍ରତି ଟେଷ୍ଟ ପିଛା 1000 ଟଙ୍କା ନେଉଥିଲେ, ଯେଉଁଥିରେ ଆଣ୍ଟିଜେନ୍ ଟେଷ୍ଟ ପାଇଁ 300 ଟଙ୍କା ଏବଂ RTPR test ପାଇଁ 800 ଟଙ୍କା ନେଉଥିଲେ ଜଣାପଡ଼ିଛି। ନମୁନା ସଂଗ୍ରହ ପରେ ତାଙ୍କୁ ସମ୍ବଲପୁର ଏବଂ ସେଠାରୁ ଦିଲ୍ଲୀକୁ ପଠାଯାଉଥିବା କହୁଥିଲେ। ତେବେ ଟେଷ୍ଟିଂ ପାଇଁ ତାଙ୍କ ପାଖରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କିମ୍ବା ଜିଲ୍ଲା ପ୍ରଶାସନର କୌଣସି ଅନୁମତି ନେଇନଥିବା ବଲାଙ୍ଗୀର ସିଡିଏମ୍ଓ ଡକ୍ଟର ଭୀମ ସାହୁ ସୂଚନା ଦେଇଛନ୍ତି। ତଦନ୍ତ ସମୟରେ ପୋଲିସକୁ କୌଣସି କାଗଜପତ୍ର ଦେଖାଇ ପାରିନଥିବା ଜଣାପଡ଼ିଛି। ତଦନ୍ତ ଜାରି ରହିଛି। ଅଧିକ ତଦନ୍ତ ପରେ ପ୍ୟାଥୋ ମାଲିକ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବଲାଙ୍ଗୀର ଏସ୍ପି ନୀତିନ କୁଶଲକର ଫୋନ ଯୋଗେ ସୂଚନା ଦେଇଛନ୍ତି। ତେବେ ଦୀର୍ଘ ମାସ ହେବ ଏହି ପ୍ୟାଥୋଲାବ ବେଆଇନ ଭାବରେ କରୋନା ଟେଷ୍ଟିଂ କରୁଥିବା ବେଳେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଜାଣିପାରିନଥିଲା କେମିତି, ତାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଅଧିକ ଟଙ୍କା ଦେଇ କିଛି ଲୋକ ଛୁଟିରେ ରହିବା ପାଇଁ ଏହି ପାଥୋଲାବ ଠାରୁ ବେଆଇନ ଭାବରେ ନେଗେଟିଭ ପଜିଟିଭ ରିପୋର୍ଟ ମଧ୍ୟ ପ୍ରଦାନ କରୁଥିବା ଅଭିଯୋଗ ହୋଇଛି।
ଆମ ପାଖରେ ତ କୌଣସି ଅଭିଯୋଗ ନଥିଲା। ମୁଁ କନଫିଡେନ୍ସିଆଲି ଟିକେ ଜାଣିପାରିଲି, ଯାହାଦ୍ୱାରା କି ସାଙ୍ଗେ ସାଙ୍ଗେ ଆମେ ଇନକ୍ୱାରି କରିକରି ତାର ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ପୋଲିସ ଡିପାର୍ଟମେଣ୍ଟକୁ ବି ଜଣାଇ ଦେଇଛୁ ଆଉ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ବି ଜଣାଇ ଦେଇଛୁ। ନାଇଁ, ଦେଖନ୍ତୁ, ଆମର ତ ଏ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତ କୌଣସି ପ୍ରକାର ତାକୁ ପରମିସନ୍ ଦେଇନାହିଁ କି ଆମର ହେଲ୍ଥ ଡିପାର୍ଟମେଣ୍ଟ ମଧ୍ୟ କୌଣସି ପ୍ରକାର ପରମିସନ୍ ଦିଆହେଇନାହିଁ। ପୋଲିସକୁ ତ ଇନଫର୍ମ କରିଦେଇଛୁ ପୁରା। ପୋଲିସ ନିୟମ ଅନୁସାରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଆମେ ଯେମିତି ଏଇ ସିଷ୍ଟମ ଏଇ କରୁଛନ୍ତି, ସେଇଟା କମ୍ପ୍ଲିଟଲି ଇଲିଗାଲ। ତାଙ୍କ ଉପରେ ଆମେ
I will thank him ଯେ ସେ ପ୍ରକାରର ସେ ଆଣିକି ଇନଫର୍ମେସନ ଦେଲେ।
ଇନଫର୍ମେସନ ଆମ ପାଖରେ
ଆଉ ଆଜି ଆମେ ସକାଳେ ମଧ୍ୟ ତାକୁ, ଦ୍ୱିପହରେ ମଧ୍ୟ ତାକୁ ରେଡ୍ କରିକି ଏମିତି ଇଏ କରିଛୁ।
ଆମର ଅନଗୋଇଂ ଇନଭେଷ୍ଟିଗେସନ ନା, ତା ଭିତରେ ଆପଣ କହନ୍ତୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍, ଓଡ଼ିଶା।